ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ସହବନ୍ଧିତ ହୋଇଥିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ପକ୍ଷରୁ 13 ଦଫା ସମ୍ବଳିତ ଦାବିପତ୍ର ନେଇ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ରାଜେନ୍ଦ୍ର କୁମାର ଦାସ ଓ ରାଜ୍ୟ ପରିଷଦ ସଭ୍ୟ ହରିହର ପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରଭୁ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା ପରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତାପରେ ବ୍ଲକ ସଂଘ ସଭାନେତ୍ରୀ ରୁନୁ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଦାସ ନିଜ ନିଜ ବକ୍ତବ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ମଧ୍ୟାହ୍ନ ଭୋଜନର ପାଚିକା ଓ ସହାୟିକାମାନଙ୍କ ପ୍ରତି ଅବିଚାରର ତୀବ୍ର ସମାଲୋଚନା କରିବା ସହିତ ସମସ୍ତ 13 ଗୋଟି ଦାବିକୁ ପୂରଣ କରିବା ପାଇଁ ଏକ ପ୍ରତିନିଧି ଦଳ ଶିକ୍ଷା ଅଧିକାରୀ ଚିନ୍ମୟ ମହାପାତ୍ରଙ୍କ ନିକଟକୁ ଯାଇ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ସହ ସମସ୍ୟା ସମ୍ବନ୍ଧୀୟ କିଛି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୟ ସାମନ୍ତରା, ସବିତା ସାସମଲ, ନିର୍ମଳା ମିଶ୍ର, ଝୁନୁ ଜେନା, ସୁନୀତା ଦୋରା, ମଞ୍ଜୁଳା ପରିଡ଼ା, ମମତା ସାହୁ, ସବିତାରାଣୀ ପ୍ରଧାନ, ବବିତା ନାୟକ, ଟୁନି ପ୍ରଧାନ, ପ୍ରତିମା ବାଡ଼ତ୍ୟା ପ୍ରମୁଖ ସୁପରିଚାଳନା କରିଥିବା ବେଳେ 500ରୁ ଉର୍ଦ୍ଧ୍ୱ ପାଚିକା ଓ ସହାୟିକାମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।